ହ୍ୟାଲୋ ପିଲାମାନେ, ଇଜି ଷ୍ଟଡି ୱିଥ୍ ମନୀଷାକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଆମେ ଆମର ପ୍ରଥମ ଅଧ୍ୟାୟ ବର୍ଗ ଓ ଘନକୁ ଶେଷ କରିବାକୁ ଯାଉଛୁ। ଏଇଟା ଲାଷ୍ଟ ପାର୍ଟ ଭିଡ଼ିଓର। ଆଜି ଆମେ ଭିଡ଼ିଓରେ ଆମର ଯାହା ବି ବାକି ଅଛି ସବୁକିଛି ସମାଧାନ କରିବା। ଲାଷ୍ଟ ଆମର ଖାଲି ବାକି ଥିଲା ଘନମୂଳ। ତ ଦେଖ, ଆଜି ସବୁତକ ପ୍ରଶ୍ନର ସମାଧାନ କରିବା। ଚାଲନ୍ତୁ ଆରମ୍ଭ କରିବା। ଖାତା କଲମ ନେଇକି ରେଡ଼ି ତ? ତ ପିଲାମାନେ, ପୃଷ୍ଠା 14କୁ ଦେଖ। ଆମେ ଆଗରୁ ପଢ଼ିଥିଲେ ବର୍ଗ, ବର୍ଗମୂଳ। ଠିକ୍ ସେହିପରି ଘନର ଓଲଟା ଘନମୂଳ ଏଠାରେ ଦେଇଛି। ଘନମୂଳକୁ ଆମେ କ୍ୟୁବ୍ ରୁଟ୍ ବୋଲିକି କହିଥାଉ। ଆମେ ଜାଣୁଛେ 2ର କ୍ୟୁବ୍ ହେଉଛି 8, ତେବେ 8ର ଘନମୂଳ ହେବ 2, ଯାହାକୁ ଆମେ 8ର cube root is equal to 2 ଭାବେ ଲେଖିପାରିବା। ତ ବହିରେ ବି ଦେଇଛି ଆପଣଙ୍କୁ, ଯେଉଁ ନମ୍ବର ମାନେ ଦେଇଛି ତାର ଉତ୍ତର ସ୍କ୍ରିନ୍ରେ ମଧ୍ୟ ଦେଖାଯିବ। ସେଥିପାଇଁ ୱରିଡ୍ ହୁଅନ୍ତୁ ନାହିଁ। ବୁଝି ବୁଝି ଲେଖିବା, ସବୁ ମନେ ବି ରଖିଦେବା। ତ ଗୋଟିଏ ସଂଖ୍ୟା ପୂର୍ଣ୍ଣ ଘନ କି ନୁହେଁ ତାହା ଜାଣିବା ପାଇଁ ଆମେ ମୌଳିକ ଗୁଣନୀୟକ ପ୍ରଣାଳୀ ବ୍ୟବହାର କରୁ। ବର୍ଗରେ ବି ସେମିତି କରୁଥିଲା ବର୍ଗମୂଳ ବାହାର କରିବା ପାଇଁ। ତ ଯଦି ମିସ୍ କରିଦେଇଛନ୍ତି, ସେହି ଭିଡ଼ିଓମାନଙ୍କୁ ଆପଣ ଯାଇକି ଦେଖିପାରିବେ, ପ୍ଲେଲିଷ୍ଟରେ ଅଛି। ତ ଏଠାରେ ଦେଖ, 3375ର ମୌଳିକ ଗୁଣନୀୟକ ଗୁଡ଼ିକୁ ବାହାର କରିବା ପାଇଁ ଦେଇଛି। ଯଦି ଆମେ ବାହାର କଲା, ତେବେ ତାହା ହେବ 15ର କ୍ୟୁବ୍। ତେଣୁ ଏହା ଗୋଟେ ପୂର୍ଣ୍ଣ ଘନ। କିନ୍ତୁ ଯେତେବେଳେ ଆମେ 500ର ଗୁଣନୀୟକ ବାହାର କରିବେ, ତହିଁରେ 2ର କୌଣସି ତିନୋଟି ବାଲା ଯୋଡ଼ି ନାହିଁ, ତେଣୁ ଏହା ଗୋଟେ ପୂର୍ଣ୍ଣ ଘନ ହେବ ନାହିଁ। ଠିକ୍ ଆମେ ବର୍ଗରେ ଯେପରି କରୁଥିଲା, ଦୁଇ ଦୁଇଟି ଯୋଡ଼ି ତିଆରି କରୁଥିଲା, ଯେହେତୁ ସ୍କୋୟାର ଥିଲା ସେଇଟା। ଏଇଟା ଯଦି କ୍ୟୁବ୍, ଆମେ ତିନି ତିନିଟି ଲେଖାଏଁ ଯୋଡ଼ି କରିବା ଏବଂ ସେଥିରୁ ଗୋଟିଏ ଅଙ୍କକୁ ନେଇକି ଗୁଣନ କରିବା। ତ ପିଲାମାନେ ଦେଖ, ନେକ୍ସଟ ଏଠାରେ କ'ଣ ଅଛି? ପେଜ୍ ନମ୍ବର 16 ଦେଖ, ଅଭ୍ୟାସ। ପ୍ରତ୍ୟେକ ପ୍ରଶ୍ନକୁ ଭଲ ଭାବରେ ଏବେ ବୁଝି ବୁଝି କରିବା। ପ୍ରଶ୍ନ 1, 27,000 ଏବଂ 10,648ର ଘନମୂଳ ନିର୍ଣ୍ଣୟ କର। ପ୍ରଥମେ 27,000କୁ ଦେଖ। ଆମେ ଏହାକୁ ଭାଙ୍ଗି ଦେଇକି ଲେଖିପାରିବା କ'ଣ? 27 ଗୁଣନ 1000 ଲେଖିପାରିବା। ଆମକୁ ସହଜ ହେବ ଘନମୂଳ ବାହାର କରିବା ପାଇଁ। ତ 27ର ଘନମୂଳ କେତେ? ଆମେ ଜାଣିଛୁ 3। ଆଉ 1000ର ଘନମୂଳ କେତେ? 10। ତେଣୁ 3 ଏବଂ 10କୁ ଗୁଣିଦେଲେ ଆମକୁ ମିଳିଯିବ 30। ଅର୍ଥାତ୍ 27,000ର କ୍ୟୁବ୍ ରୁଟ୍ ହେଉଛି 30। ସେହିପରି 10,648ର ମୌଳିକ ଗୁଣନୀୟକ ଆମେ ବାହାର କରିବା। ତ ମୌଳିକ ଗୁଣନୀୟକ ବାହାର କରିଲେ ଆମେ ପାଇବା ତିନିଟି 2, 2 ଗୁଣନ 2 ଗୁଣନ 2 ଏବଂ ତିନିଟି 11, 11 ଗୁଣନ 11 ଗୁଣନ 11। ତ ପ୍ରତ୍ୟେକ ଯୋଡ଼ିରୁ ଗୋଟିଏ ଲେଖାଏଁ ଆଣିବା, ଯେହେତୁ ତିନି ତିନିଟି ଯୋଡ଼ି ହେବ। ତ 2 ଗୁଣନ 11, 2 ଗୁଣନ 11, 11 ଦୁଣେ 22। ତ ତେଣୁ 10,648ର କ୍ୟୁବ୍ ରୁଟ୍ ହେଲା 22। ତାପରେ କହିଛି, କେଉଁ ସଂଖ୍ୟା ଦ୍ୱାରା 1323କୁ ଗୁଣନ କଲେ ଗୁଣଫଳ ଗୋଟେ ଘନ ସଂଖ୍ୟା ହେବ? ତ ପ୍ରଥମେ ଆମକୁ 1323ର ମୌଳିକ ଗୁଣନୀୟକ ବାହାର କରିବାକୁ ପଡ଼ିବ। 1323କୁ ର ମୌଳିକ ଗୁଣନୀୟକ ବାହାର କରିବା। ମୌଳିକ ଗୁଣନୀୟକ ବାହାର କଲେ ଲାଷ୍ଟ କେତେ ହେବ ଦେଖ, 3 into 3 into 3 into 7 into 7। ତ ଏଠାରେ ଦେଖ ପିଲାମାନେ, 3ର ସମ୍ପୂର୍ଣ୍ଣ ଗୋଟେ ଯୋଡ଼ି ବନିଯାଉଛି, ତିନିଟି ଅଛି ତ ତାର ଯୋଡ଼ି ହେଇଗଲା। କିନ୍ତୁ 7 କେବଳ ଦୁଇଟି ଅଛି, ଆଉ ଗୋଟେ 7 ଦରକାର। ତାକୁ ଯୋଡ଼ି ବନେଇବାକୁ ଆଉ ଗୋଟିଏ 7 ଦରକାର। ତ ଏହାର ସଠିକ୍ ଉତ୍ତର କେତେ ହେବ? 7। ତ ପ୍ରଶ୍ନ 3 ଦେଖ, ପ୍ରଶ୍ନ କି ଭୁଲ କି ଠିକ୍ ନାହିଁ କାରଣ ସହିତ ଦର୍ଶାଅ କହିଛି। ଫାର୍ଷ୍ଟ ଦେଖ, ଯେକୌଣସି ଅଯୁଗ୍ମ ସଂଖ୍ୟାର ଘନ ଏକ ଯୁଗ୍ମ ସଂଖ୍ୟା ଅଟେ। ଭୁଲ ନା ରାଇଟ୍? ଭୁଲ। କାରଣ ଦେଖ, 3 ଗୋଟେ ଅଯୁଗ୍ମ ସଂଖ୍ୟା, ତାହାର ଘନ କେତେ? 27, ଯାହାକି ମଧ୍ୟ ଗୋଟେ ଅଯୁଗ୍ମ ସଂଖ୍ୟା। ତେଣୁ ଅଯୁଗ୍ମ ସଂଖ୍ୟାର ଘନ ଅଯୁଗ୍ମ ହିଁ ହେବ, ଏହା ନୁହେଁ, ଭୁଲ ଅଟେ। ନେକ୍ସଟ ଅଛି, ଏପରି କୌଣସି ପୂର୍ଣ୍ଣ ଘନ ସଂଖ୍ୟା ନାହିଁ ଯାହାର ଶେଷ ଅଙ୍କ 8 ହେବ। ଏଇଟା ଟୋଟାଲି ଭୁଲ, କାରଣ ଆମେ ଜାଣୁଛେ 2ର କ୍ୟୁବ୍ ହିଁ 8 ଅଟେ।
12ର କ୍ୟୁବ୍ 1728, ଶେଷ ଅଙ୍କ 8 ଅଛି, ତ ଏଇଟା ବି ଭୁଲ। ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇପାରେ। ଭୁଲ, କାହିଁକି ନା ସବୁଠାରୁ ଛୋଟ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି 10 ଏବଂ 10ର ଘନ କେତେ? 1000, ହଜାରେ, ଯାହାକି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ତିନି ଅଙ୍କ ବିଶିଷ୍ଟ କଦାପି ହୋଇପାରିବ ନାହିଁ। ତ ଆଇ ବି ଦେଖ, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ 7 କିମ୍ବା ଅଧିକ ଅଙ୍କ ବିଶିଷ୍ଟ ହୋଇପାରେ। ଏଇଟା ବି ଭୁଲ, କାରଣ ସବୁଠାରୁ ବଡ଼ ଦୁଇ ଅଙ୍କ ସଂଖ୍ୟା ହେଉଛି 99। 99ର ଘନ ଯଦି କରିବା, ତାହା 9,70,299, 9,70,299। ଏଥିରେ ଛଅଟି ଅଙ୍କ ଅଛି, ତେଣୁ 7 ଅଙ୍କ ହେବା ଅସମ୍ଭବ, କାରଣ ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ହିଁ 99 ଅଟେ। ନେକ୍ସଟ, ଘନ ସଂଖ୍ୟା ଗୁଡ଼ିକର ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ଥାଏ। ଏଇଟା ବି ଭୁଲ। ଦେଖ, ଉଦାହରଣ ନିଅ 8। 8ର ଗୁଣନୀୟକ ହେଲା 1, 2, 4, 8। ତ ମୋଟ କେତେ? ଚାରିଟି ଗୁଣନୀୟକ ଅଛି, ମତଲବ ଯୁଗ୍ମ ସଂଖ୍ୟକ ଗୁଣନୀୟକ ଅଛି। ତେଣୁ ଏହି କଥାଟି ମଧ୍ୟ ଭୁଲ ହେଇଗଲା। ତାପରେ ଦେଖ ପ୍ରଶ୍ନ ନମ୍ବର 4, ଉତ୍ପାଦକ ନିର୍ଣ୍ଣୟ ନ କରି ତୁମେ ଏହାର ଘନମୂଳ ଅନୁମାନ କରିପାରିବ କି? ୟେସ୍, ଏହାର ସର୍ଟକଟ୍ ଟ୍ରିକ୍ ଦେଖିବା। ଦେଖ, ଫାର୍ଷ୍ଟ ଦେଇଛି 1331। ସଂଖ୍ୟାର ଶେଷ ଅଙ୍କକୁ ଆମେ ଦେଖିବା 1। ୟୁନିଟ୍ ଡିଜିଟ୍ ଟ୍ରିକ୍, ଏଥିରେ ବି ଟିକେ ଟିକେ ଦେଖ। ଆମେ ଜାଣୁ 1ର ଘନ କେତେ ହୁଏ? 1 ହିଁ ହୁଏ। ତେଣୁ ଘନମୂଳର ଶେଷ ଅଙ୍କ 1 ହେବ, ଆମେ ଜାଣିଗଲା। ତ ଶେଷ ଅଙ୍କ ୟୁନିଟ୍ ଡିଜିଟ୍ 1 ରଖିଦେଲା। ତାପରେ ଆଉ କ'ଣ ରହିଲା? ଏବେ ଡାହାଣ ପଟୁ 3 ଅଙ୍କ ବାକି ରହିଲା। ତ ଏଠି ବାକି ରହିଲା କ'ଣ? 1। 1ର ଘନମୂଳ 1, ତେଣୁ ଉତ୍ତର ହେଲା 11। ଏଇଟା ସର୍ଟକଟ୍ ଟ୍ରିକ୍ ପିଲାମାନେ। ଆମେ ଜାଣୁ ଯେ 1ର ଘନ 1 ହିଁ ହୁଏ, ତେଣୁ ଘନମୂଳର ଶେଷ ଅଙ୍କ ହେଇଯିବ 1। ଡାହାଣ ପଟୁ 3ଟି ଅଙ୍କ ଆମେ କାଟିଦେଲା, ବାକି ରହିଲା 1। 1ର ଘନମୂଳ କେତେ? 1, ତେଣୁ ଉତ୍ତର ହେଇଯିବ 11। 4913, ଶେଷ ଅଙ୍କ କ'ଣ ଅଛି? 3। ଆମେ ଜାଣୁ କେବଳ 7ର ଘନ 343, ଶେଷରେ 3 ଆସେ ୟୁନିଟ୍ ଡିଜିଟ୍, ତେଣୁ ଆମର ଏକକ ଅଙ୍କ ହେବ 7। ଡାହାଣରୁ ତିନୋଟି ଅଙ୍କ ଛାଡ଼ିଦେବା, କ'ଣ ରହିଲା? 4। 4 ରହିଲା। ତ 4 ସଂଖ୍ୟାଟି 1ର କ୍ୟୁବ୍ ଏବଂ 2ର କ୍ୟୁବ୍ ମଧ୍ୟରେ ଅଛି, ଅଛି ନା ନାହିଁ? 1ର କ୍ୟୁବ୍ ସମାନ 1 ଏବଂ 2ର କ୍ୟୁବ୍ ସମାନ 8, ତ ଏଇ ଭିତରେ ଅଛି। ତ ଏବେ ସାନ ସଂଖ୍ୟା ନେବା ଏଥିରେ। ତ ସାନ ସଂଖ୍ୟା କ'ଣ ହେବ? 1। ତେଣୁ ଉତ୍ତର ହେଇଯିବ 1 ଆଉ 7, ମତଲବ 17। ତାପରେ ଅଛି ଦେଖ 12,167, ଶେଷରେ ଅଙ୍କ ଅଛି 7, ଏକକ ଅଙ୍କ କେତେ ହେବ? 3, କାରଣ 3ର କ୍ୟୁବ୍ ହିଁ 27। ତ ଡାହାଣରୁ 3ଟି ଅଙ୍କ ପୁଣି ଛାଡ଼ିଦେବା, ବାକି ରହିଲା କେତେ? 12। 12 କାହା ଭିତରେ ଅଛି? 2ର କ୍ୟୁବ୍ ଏବଂ 3ର କ୍ୟୁବ୍ ଭିତରେ ଅଛି, ମତଲବ 8 ଆଉ 27 ଭିତରେ ଅଛି। ତ ସାନ ସଂଖ୍ୟା 2କୁ ନେବା, ଉତ୍ତର କ'ଣ ହେବ? 23। ତ ଏଇ ହିସାବରେ ଏଇଟା ବହୁତ ମଜାଦାର ପ୍ଲେ, 2 3ଟା ପ୍ରାକ୍ଟିସ୍ କରିବ, ଆସିଯିବ। ତାପରେ ଦେଇଛି 32,768, ଶେଷରେ କ'ଣ ଅଛି? 8, ଏକକ ଘରେ କ'ଣ ହେବ? 2। ବାକି ରହିଲା କେତେ? 3ଟି ଅଙ୍କ ଛାଡ଼ିଦେବା, ଆଜ୍ ୟୁଜୁଆଲି ରହିଲା 32। 32 କାହା କାହା ଭିତରେ ଅଛି? 3ର କ୍ୟୁବ୍ ଏବଂ 4ର କ୍ୟୁବ୍ ଭିତରେ ଅଛି। ତ ଅବଭିୟସଲି ଆମେ ସାନ ସଂଖ୍ୟା ନେବା, ସାନ ସଂଖ୍ୟା 3କୁ ନେଲେ ଉତ୍ତର ହେଇଯିବ 3 2, ମତଲବ 32। ତାପରେ ଦେଖ ନମ୍ବର 5, ନିମ୍ନଲିଖିତ ମଧ୍ୟରୁ କେଉଁଟି ସବୁଠାରୁ ବଡ଼ ଆଉ କାରଣ ମଧ୍ୟ ଲେଖ। ତ ଏଠାରେ ଉତ୍ତର ବାହାର କରିବା ପାଇଁ ଆମକୁ ପୁରାପୁରି ଭାବରେ ହିସାବ କରିବା ଦରକାର ନାହିଁ, ଆମେ କେବଳ ଲଜିକ୍ ବ୍ୟବହାର କରିବା। ତ ଗୋଟିଏ ସଂଖ୍ୟାର ବର୍ଗ ତାର ଘନ ବହୁତ ଶୀଘ୍ର ଏବଂ ବହୁତ ଗୁଣା ବଡ଼ ହୋଇଯାଏ। ସଂଖ୍ୟାର ବର୍ଗ ଅପେକ୍ଷା ତାର ଘନ ବଡ଼ ନା, ତ ତେଣୁ ପ୍ରଥମ ଏବଂ ଚତୁର୍ଥ ବିକଳ୍ପ ଯେଉଁଥିରେ ବର୍ଗ ଦିଆଯାଇଛି, ସେଇଟା ଛୋଟ ହେଇଯିବ ଅବଭିୟସଲି। ତେଣୁ ବାକି ରହିଲା ଦ୍ୱିତୀୟ ଏବଂ ତୃତୀୟ ବିକଳ୍ପ, ସେକେଣ୍ଡ ଏବଂ ଥାର୍ଡ଼ ବାଲା ଦେଖ, ଯେଉଁଥିରେ ଘନ ଦିଆଯାଇଛି। ଏଠାରେ ସ୍ପଷ୍ଟ ଦେଖାଯାଉଛି ଯେ 43 ଏବଂ 42 ଅପେକ୍ଷା 76 ଏବଂ 70, ସରି, 67 ଏବଂ 66 ବହୁତ ବଡ଼ ସଂଖ୍ୟା। ଯେହେତୁ 67 ବଡ଼, ତାର ଘନ ମଧ୍ୟ ବଡ଼ ହେବ। ତେଣୁ ସବୁଠାରୁ ବଡ଼ ମୂଲ୍ୟ ବାହାରିବ ଥର୍ଡ଼ ବାଲାରେ, 67ର କ୍ୟୁବ୍ ମାଇନସ୍ 67ର କ୍ୟୁବ୍ରେ। ତେବେ ପିଲାମାନେ, ଏଠାରେ ଆମର ଘନମୂଳ ଟପିକ୍ଟା ସରିଲା। କିନ୍ତୁ ଦେଖ, ତୁମ ବହିରେ ଇତିହାସ ପୃଷ୍ଠାରୁ ବୋଲି କିଛି ଦେଇଛି, ସେଇଟା ଟିକେ ଦେଖିଦେବା। ଗୋଟେ ସୁନ୍ଦର କାହାଣୀ ଭାବରେ ବର୍ଣ୍ଣନା କରିପାରିବେ ତାକୁ। ଆମର ଜିକେ ହିସାବରେ ମନେ ରଖିଦିଅ। ବାବିଲୋନୀୟମାନଙ୍କର ଅବଦାନ କ'ଣ? ପୂର୍ଣ୍ଣବର୍ଗ ଓ ଘନ ସଂଖ୍ୟାର ସର୍ବପ୍ରଥମ ଜଣାଶୁଣା ତାଲିକା ଖ୍ରୀଷ୍ଟପୂର୍ବ 1700ରେ ବାବିଲୋନୀୟମାନେ ପ୍ରସ୍ତୁତ କରିଥିଲେ। ସେମାନେ ମାଟିପଟା ଉପରେ ଏହି ଗାଣିତିକ ତାଲିକା ଲେଖି ଜମି ମାପ, କୋଠାବାଡ଼ି ନକ୍ସା ଏବଂ ଜ୍ୟାମିତିକ ହିସାବ ପାଇଁ ବ୍ୟବହାର କରୁଥିଲେ। ନେକ୍ସଟ, ଆମର ପ୍ରାଚୀନ ସଂସ୍କୃତ ଶବ୍ଦର ବ୍ୟବହାର। ପ୍ରାଚୀନ ଭାରତରେ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରୁ ବର୍ଗ ଶବ୍ଦଟିକୁ ଆମେ ଉଭୟ ବର୍ଗଚିତ୍ର ଏବଂ କୌଣସି ସଂଖ୍ୟାର ଦ୍ୱିତୀୟ ଘାତ ପାଇଁ ବ୍ୟବହାର କରାଯାଉଥିଲା। ସେହିପରି ଘନ ଶବ୍ଦଟିକୁ ମଧ୍ୟ ସମଘନ ଆକୃତି ଏବଂ ସଂଖ୍ୟାର ତୃତୀୟ ଘାତ ପାଇଁ ବ୍ୟବହାର କରାଯାଉଥିଲା। ଚତୁର୍ଥ ଘାତକୁ ସେତେବେଳେ ବର୍ଗ ବର୍ଗ ବୋଲି କୁହାଯାଉଥିଲା। ନେକ୍ସଟ, ଆର୍ଯ୍ୟଭଟ୍ଟଙ୍କ ମତ। 499 ଖ୍ରୀଷ୍ଟାବ୍ଦରେ ମହାନ ଭାରତୀୟ ଗଣିତଜ୍ଞ ଆର୍ଯ୍ୟଭଟ୍ଟ ବୁଝାଇଥିଲେ ଯେ ବର୍ଗ ଶବ୍ଦର ଉତ୍ପତ୍ତି ପ୍ରକୃତରେ ଏକ ବର୍ଗଚିତ୍ରର କ୍ଷେତ୍ରଫଳ, ମତଲବ ଦୁଇଟି ସମାନ ବାହୁର ଗୁଣଫଳରୁ ହିଁ ଆସିଛି। ମୂଳ ଶବ୍ଦର ରହସ୍ୟ। ସାଧାରଣତଃ ମୂଳ କହିଲେ ଗୋଟେ ଉଦ୍ଭିଦ ବା ଗଛର ଚେର ବା ଆଧାର କିମ୍ବା ଉତ୍ପତ୍ତିକୁ ବୁଝାଇଥାଏ। ସେହିପରି ପ୍ରାଚୀନ ଭାରତରେ ଗଣିତ କ୍ଷେତ୍ରରେ ବର୍ଗ ମୂଳ ବା ଘନମୂଳ ଶବ୍ଦ ବ୍ୟବହାର ଏହି ଅର୍ଥରେ ବା ଏହି କାରଣ, ଏହି ଆଧାରରେ କରାଯାଇଥିଲା। ବିଦେଶୀ ଭାଷାରେ ଅନୁବାଦ। ଭାରତୀୟ ଗଣିତର ଏହିସବୁ ମୂଳ ଶବ୍ଦଟି ପରବର୍ତ୍ତୀ ସମୟରେ ଆରବୀ ଭାଷାରେ ଜିଦ୍ର ଏବଂ ଲାଟିନ୍ ଭାଷାରେ ରାଡିକ୍ସ ବୋଲି ଅନୁବାଦ କରାଯାଇଥିଲା, ଯାହାର ଅର୍ଥ ମଧ୍ୟ ଗଛର ଚେର ବା ମୂଳ ହିଁ ଅଟେ। ତାପରେ ବ୍ରହ୍ମଗୁପ୍ତଙ୍କର ବର୍ଣ୍ଣନା। 628 ଖ୍ରୀଷ୍ଟାବ୍ଦ ଆଡ଼କୁ ଅନ୍ୟତମ ଗଣିତଜ୍ଞ ଯେଉଁ ଥିଲେ ବ୍ରହ୍ମଗୁପ୍ତ, ମୂଳ ବଦଳରେ ପାଦ ଶବ୍ଦ ବ୍ୟବହାର କରିଥିଲେ ଏବଂ ବର୍ଗ ପାଇଁ କୃତି ଶବ୍ଦ ବ୍ୟବହାର କରୁଥିଲେ। ସେ ବର୍ଣ୍ଣନା କରିଥିଲେ ଯେ ଗୋଟିଏ ସଂଖ୍ୟା ଏହାର କୃତି ମତଲବ ବର୍ଗ ଏବଂ ପାଦ ମତଲବ ମୂଳ, ବର୍ଗର ପାଦ ମତଲବ ମୂଳ ଅଟେ। ତ ଗୋଟିଏ ସଂଖ୍ୟା ଏହାର ବର୍ଗର ମୂଳ ଅଟେ, ଏହାର କୃତିର ପାଦ ଅଟେ। ତ ପିଲାମାନେ, ଆମେ ପଢ଼ିଥିବା ସବୁ ସୂତ୍ର, ବର୍ଗମୂଳ, ଘନମୂଳ ବିଷୟରେ ଯାହା ସବୁ ନିୟମ ଦିଆହେଇଛି, ତାହାକୁ ଆପଣମାନେ ଥରେ ନିଜେ ପଢ଼ି ରିଭିଜନ୍ କରିଦେବେ। ଆଉ ଏଥିସହିତ ଆମର ଗଣିତ ବହିର ପ୍ରଥମ ଅଧ୍ୟାୟ ଏଠାରେ ସମ୍ପୂର୍ଣ୍ଣ ଭାବେ ଶେଷ ହେଲା। ଆଶା କରୁଛି ମୁଁ ଆପଣଙ୍କୁ ଯେଉଁ ଟ୍ରିକ୍ ଏବଂ କାରଣ ଗୁଡ଼ିକ ବୁଝାଇଲି, ତାହା ଆପଣଙ୍କୁ ଭଲ ଭାବରେ ବୁଝା ପଡ଼ିଥିବ। ଯଦି ଆଜିର କ୍ଲାସ୍ ଭଲ ଲାଗିଲା, ତେବେ ଲାଇକ୍ ବଟନ୍କୁ ନିଶ୍ଚୟ ଦବେଇବେ ଏବଂ ନିଜର ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓକୁ ସେୟାର କରିବେ। ଆଉ ହଁ, ଏମିତି ସହଜ ଏବଂ ସରଳ ଉପାୟରେ ପଢ଼ିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅନ୍ କରିଦେବେ। ତ ପିଲାମାନେ, ପୁଣି ଆଗାମୀ କ୍ଲାସ୍ରେ ଏକ ନୂଆ ଏବଂ ମଜାଦାର ଟପିକ୍ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ଟେକ୍ କେୟାର, thank you.